ରାଜ୍ୟ ବିପର୍ଯ୍ୟୟ କରୋନା। ମାର୍ଚ୍ଚ 31 ଯାଏଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। ବିବାହ ବ୍ରତ ପାଇଁ ବି ନେବାକୁ ପଡ଼ିବ ପ୍ରଶାସନିକ ଅନୁମତି। ସେପଟେ ସ୍ୱାସ୍ଥ୍ୟ ବିଭାଗ ଲାଗୁ କଲା କୋଭିଡ-19 ରେଗୁଲେସନ। ଉଲ୍ଲଂଘନ କଲେ କି ଗୁଜବ ପ୍ରଚାର କଲେ କାର୍ଯ୍ୟାନୁଷ୍ଠାନ। କର୍ଣ୍ଣାଟକରେ ପ୍ରଥମ କରୋନା ମୃତ୍ୟୁ ପରେ ଭାରତରେ ହଇଚଇ। ଆକ୍ରାନ୍ତଙ୍କ ସଂଖ୍ୟା 81। ସେୟାର ମାର୍କେଟରୁ ସିନେମା ହଲ୍ ସବୁଠି କିଲର ଭାଇରସ ଇଫେକ୍ଟ। ଏଣେ ଇଟାଲୀରେ ସ୍ଥିତି ଆଜି ବି ଗମ୍ଭୀର। ବିଶ୍ୱବ୍ୟାପୀ ନୂଆ ପରିଚୟ ନମସ୍ତେ। ଥମୁନି ୟେସ୍ ବ୍ୟାଙ୍କରେ ଜଗା ଟଙ୍କା ତାତି। ବିଜେପିର ଅଭିଯୋଗ, କରୋନା ବାହାନାରେ 29 ଯାଏଁ ବିଧାନସଭା ସ୍ଥଗିତ କରି ପଳାୟନପନ୍ଥୀ ସାଜିଲେ ସରକାର। ଗଠନ ହେଲା ଗୃହ କମିଟି। ବାହାରେ ଗର୍ଜିଲେ କଂଗ୍ରେସ ଓ ଅନ୍ୟ ସଂଗଠନ। ରାଜ୍ୟରେ ବନ୍ଦ ହେବ 11,000ରୁ ଅଧିକ ସ୍କୁଲ। ସଂଖ୍ୟା ମୁତାବକ ପିଲା ନଥିବାରୁ ପ୍ରାଇମେରୀ ଓ ସେକେଣ୍ଡାରୀ ସ୍କୁଲକୁ ବନ୍ଦ କରି ପାଖ ସ୍କୁଲରେ ମିଶ୍ରଣ ଲାଗି ସରକାରୀ ନିଷ୍ପତ୍ତି। ଏପ୍ରିଲରୁ ଲାଗୁ। ନୂଆ ସ୍କୁଲରେ ଆଡମିସନ କଲେ ମିଳିବ 3000 ଟଙ୍କା। କ୍ରିକେଟ ଉପରେ କରୋନା କୋପ। ଏପ୍ରିଲ 15 ଯାଏଁ ଆଇପିଏଲ୍ ସିଜନ 13 ସ୍ଥଗିତ ରଖିବାକୁ ବିସିସିଆଇର ନିଷ୍ପତ୍ତି। ଲକ୍ଷ୍ନୌ କୋଲକାତାରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜର ବାକି ମ୍ୟାଚ୍ ବି ବାତିଲ। ଏବଂ ଜୀବନ ବଞ୍ଚାଇଥିଲେ, ଆଶିଷ ଦେଲେ। ପ୍ରାୟ ମାସେ ତଳେ ଭୁବନେଶ୍ୱର ଷ୍ଟେସନରେ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ନୂଆ ଜୀବନ ପାଇଥିବା ଯୁବତୀଙ୍କ ବିବାହ ଉତ୍ସବରେ ସାମିଲ ହୋଇ ଆଶୀର୍ବାଦ ଦେଲେ ଆରପିଏଫ୍ କନେଷ୍ଟବଳ ସୁବ୍ରତ।